ପିକ୍‌ନିକ୍ ଯାଇଥିଲେ, ବାଘକୁ ଦେଖି ପାଖକୁ ଡାକୁଥିଲେ। ହଠାତ୍ ବାଘ ଦୌଡ଼ି ଆସିଲା ଆଉ ଆକ୍ରମଣ କଲା। ଦେଖନ୍ତୁ ଏ ଭିଡିଓକୁ ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ ଜଣକ।
अरे नहीं,
अरे मत भाई, मत यार।
अरे नहीं ना, नहीं।
अरे अरे।
ଏ ଘଟଣା ହେଉଛି ଅକ୍ଟୋବର 20 ତାରିଖର। ମଧ୍ୟପ୍ରଦେଶର ଶାହଡୋଲ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ ଭିଡିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।
अरे अरे।
ଶାହାଡୋଲ ରେଞ୍ଜର ଖିତୌଲିରେ ଥିବା ସୋନ୍ ନଦୀ କୂଳରେ ପୁରୁଣା ବସ୍ତିର ପ୍ରାୟ 30ରୁ 40 ଲୋକ ପିକ୍‌ନିକ୍ କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ନଦୀ ନିକଟରେ ଥିବା ଜଙ୍ଗଲ ଆଡ଼କୁ ବୁଲିବାକୁ ଚାଲି ଯାଇଥିଲେ। ଜଙ୍ଗଲରେ ଫଟୋ ଉଠାଇବା ସହ ଖୁବ୍ ମଜା କରିଥିଲେ। ସେହି ସମୟରେ ଏକ କଲରାପତରିଆ ବାଘ ଉପରେ ସେମାନଙ୍କ ନଜର ପଡ଼ିଥିଲା ଆଉ ସେମାନେ ବାଘକୁ ଆଜା ଆଜା କହି ପାଖକୁ ଡାକିଥିଲେ। ବହୁତ ଖୁସି ହୋଇ ବାଘକୁ ରଗାଇବାକୁ ଚେଷ୍ଟା କରିଥିଲେ। ଫଳରେ ସେମାନଙ୍କ ନିକଟକୁ ଦୌଡ଼ି ଆସିବା ସହ ଆକ୍ରମଣ କରିଥିଲା। ସମସ୍ତେ ଚିତ୍କାର କରିଥିଲେ ଆଉ ଦୌଡ଼ିବାକୁ ଲାଗିଥିଲେ, ଯାହାର ଭିଡ଼ିଓ ମୋବାଇଲ କ୍ୟାମେରାରେ କଏଦ ହେବା ପରେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ବାଘ ଆକ୍ରମଣରେ ଗୁରୁତର ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣେ ମହିଳା ଓ 2 ଜଣ ପୋଲିସ କର୍ମୀ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରି ଶାହଡୋଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୁରା ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ କହିବା ଅନୁସାରେ ମାଇ କଲରାପତରିଆ ବାଘଟି କିଛିଦିନ ତଳେ ତାର ଶିଶୁମାନଙ୍କୁ ଜନ୍ମ ଦେଇଛି। ସେଥିପାଇଁ ବାଘଟି ଆକ୍ରମଣାତ୍ମକ ହୋଇପଡ଼ିଥିଲା। Bureau report, OTV.
अरे अरे।